ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା ମିଳିଛି। ମହାବୀର ରୋଡ ସ୍ଥିତ ଲୋଧାଣୀ ଗ୍ରାମ ବ୍ୟାଙ୍କରେ ହୋଇଥିବା ଲୁଟ୍ ଘଟଣାର ଏକ ବଡ଼ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବା ସହ ଲୁଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ଜଣେ ମହିଳାଙ୍କୁ ମିଶାଇ ମୋଟ 9 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଲୁଟେରାଙ୍କଠାରୁ 6ଟି ବାଇକ୍, 4,32,000 ନଗଦ ଟଙ୍କା, ୬ କେଜି 120 ଗ୍ରାମ ସୁନା ଅଳଙ୍କାର, 26ଟି ମୋବାଇଲ ଫୋନ୍, 11ଟି ଅଫୁଟା ଗୁଳି ସହ 3ଟି ପିସ୍ତଲ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଢେଙ୍କାନାଳ ଓ 8 ଜଣ ଅନୁଗୁଳ ଜିଲ୍ଲାର ବୋଲି ଜଣାପଡ଼ିଛି। ଗତ 3 ତାରିଖରେ ମୁଖା ପିନ୍ଧି କିଛି ଯୁବକ ବନ୍ଧୁକ ଦେଖାଇ ମହାବୀର ରୋଡ ଲୋଧଣୀ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍ କରିଥିଲେ। ପୂର୍ବରୁ ମଧ୍ୟ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଅଭିଯୋଗ ରହିଛି। ଏନେଇ ଅଧିକ ତଦନ୍ତ ଚାଲିଛି ବୋଲି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ କହିଛନ୍ତି। ଢେଙ୍କାନାଳରୁ ପ୍ରଦୀପ ସେନାପତିଙ୍କ ରିପୋର୍ଟ, NNS Odia.